ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ଆଜି ଯେଉଁ ଟପିକ୍ ଉପରେ ମୁଁ ଚର୍ଚ୍ଚା କରିବାକୁ ଯାଉଛି, ଏ ଟପିକ୍ଟି ଟିକେ ଅଲଗା ପ୍ରକାର। ଆଶା କରୁଛି କିଛି ଲୋକଙ୍କୁ ଡେଫିନେଟଲି ଟପିକ୍ ଭଲ ଲାଗିବ। ଜଣେ ସବସ୍କ୍ରାଇବର ମୋତେ ଫୋନ୍ କରିଥିଲେ, ଏଇ ଭୁବନେଶ୍ୱରରେ ସେ ନୂଆ ଘରଟେ କିଣିଛନ୍ତି। ତାଙ୍କର ପ୍ରୋବ୍ଲେମ୍ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ତାଙ୍କ ଘର ରେଣ୍ଟରେ ଲାଗିପାରୁନି କି ସେ ଘର ମଧ୍ୟ ବିକ୍ରି ହୋଇପାରୁନି। ତାଙ୍କୁ ଅବଶ୍ୟ ମୁଁ ଫୋନ୍ରେ ବୁଝେଇ ଦେଇଛି ତା'ର ରିଜନ୍ଟା କ'ଣ। ଆଉ ଭାବିନେଲି କି ଏଇ ଟପିକ୍ ଉପରେ ଗୋଟେ ଏପିସୋଡ଼ କଲେ ହୁଏତ ଅନେକ ଏଥିରେ ଉପକୃତ ହୋଇପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆଜିର ଏପିସୋଡ଼ଟି ଆରମ୍ଭ କରିବା। ନିଜର ଘର ଥାଇ ମଧ୍ୟ କିଛି ଲୋକ ଆଉ ଗୋଟିଏ ଘର ତିଆରି କରନ୍ତି ବା ଆଉ ଗୋଟିଏ ଘର କିଣିଥାନ୍ତି କେବଳ ବିଜନେସ୍ ପର୍ପଜ୍ ପାଇଁ। କିଛି ମନ୍ଦ ନୁହେଁ ଦର୍ଶକ ବନ୍ଧୁ, କିନ୍ତୁ ସେ ଘରକୁ ଯଦି ଆପଣ ପୁନର୍ବାର ସେଲ୍ କରିବାକୁ ଚାହୁଁଛନ୍ତି ବା ସେଇ ଘରକୁ ରେଣ୍ଟରେ ଦେଇ ଦୁଇ ପଇସା ରୋଜଗାର କରିବାକୁ ଆପଣ ଚାହୁଁଛନ୍ତି, ଦୁଇଟି ଦିଗକୁ ଆପଣ ଭଲ ଭାବରେ ନଜର କରିବେ। ଦକ୍ଷିଣ ପୂର୍ବ କୋଣ, ଯାହାକୁ ଆମେ ଅଗ୍ନିକୋଣ ବୋଲି କହୁ, ଆଉ ଗୋଟେ ଦିଗ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ନୈଋତ୍ୟ କୋଣ। ଏଇ ଦୁଇଟି ଦିଗରେ ଯଦି ଆପଣ ହୁଅନ୍ତୁ ବା ଯାହାଠାରୁ ଆପଣ ଘର କିଣିଥାନ୍ତୁ ନା କାହିଁକି, ଯଦି ଗୋଟିଏ ମିଷ୍ଟେକ୍ କରିଥିବେ, କେହି ବି କରିଥିବେ, ସେ ଘର ନା ଠିକ୍ ସେ ଭଡ଼ାରେ ଲାଗିପାରିବ ନା ସେ ଘର ସେଲ୍ ହୋଇପାରିବ। ଏଇ ଦୁଇଟି ଦିଗରେ ଯଦି ଟଏଲେଟ୍ କିମ୍ବା ସେପ୍ଟିକ୍ ଟ୍ୟାଙ୍କ ଦେଇଥିବେ, ପାଇଖାନା ଟାଙ୍କି ବା ପାଇଖାନା ଘର ଯଦି ଦେଇଥିବେ, ତାହେଲେ ସେ ଘର କେଉଁ ଲୋକ ସେ ଘରକୁ ରେଣ୍ଟରେ ନେବ ଜାଣିଛନ୍ତି ଦର୍ଶକ ବନ୍ଧୁ? ଯେଉଁ ଲୋକର ଜାତକରେ ଶୁକ୍ର ଖରାପ ଚାଲିଥିବ, ତାର ଅବସ୍ଥା କ'ଣ ହେଇଥିବ ମୁଁ ଗତ ଭିଡ଼ିଓରେ ଏଇ ଜିନିଷ କହିଛି। ମୁଁ ଫାଇନାନ୍ସିଆଲି କଣ୍ଡିସନ୍ ତାର ବହୁତ ଖରାପ ହେଇଯାଇଥିବ। ତେଣୁ ଗୋଟେ ବଡ଼ ଘରୁ ଗୋଟେ ଛୋଟ ଘରକୁ ଆସି ସେ ତାର ଭାଗ୍ୟ ପରିବର୍ତ୍ତନର ଆଶା ରଖିଥିବ, ବା କୌଣସି ଛୋଟ ଘରୁ ମଧ୍ୟ ବଡ଼ ଘରକୁ ଆସି ତା ଭାଗ୍ୟ ପରିବର୍ତ୍ତନ କରିବାର ସେ ଆଶା ରଖିଥିବ। ଏଇଭଳି ଲୋକ ସେ ଘରକୁ ପସନ୍ଦ କରିବାକୁ ଆସନ୍ତି। କିନ୍ତୁ ଆଉ ଗୋଟେ ଜିନିଷ ଆମକୁ ଚିନ୍ତା କରିବାର ଅଛି ଦର୍ଶକ ବନ୍ଧୁ। ଧରି ନିଅନ୍ତୁ ଆପଣ ସେ ଘରର ଓନର୍, ଆପଣ ଖୋଜି ବୁଲୁଛନ୍ତି କିଏ ଭଲ ଲୋକଟି ଆସିଲେ ମୁଁ ରେଣ୍ଟରେ ସେ ଘରଟାକୁ ଚଢ଼େଇବି। କିନ୍ତୁ ଯେଉଁ ଲୋକ ଆସି ପହଞ୍ଚୁଛି ସେ ଲୋକର ଅବସ୍ଥା କ'ଣ? ସେ ଲୋକର ଅବସ୍ଥା ହେଉଛି ଏକଦମ ଖରାପ, ଫାଇନାନ୍ସିଆଲି କଣ୍ଡିସନ୍ ତା'ର ବହୁତ ଖରାପ ଅଛି। କାହିଁକିନା ଶୁକ୍ର ତାର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଏବଂ ସେହି ଆଶାରେ ସେ ଆସୁଛି କି ଘର ପରିବର୍ତ୍ତନ କରିଦେଲେ କାଳେ ମୋ ଭାଗ୍ୟରେ କିଛି ପରିବର୍ତ୍ତନ ହେବ କି। ଘର ତ ପସନ୍ଦ କରିନେବ ଏବଂ ଘରେ ରହିବାକୁ ମଧ୍ୟ ସେ ଚେଷ୍ଟା କରିବ, କିନ୍ତୁ ହେବ ଏଇଆ ଦର୍ଶକ ବନ୍ଧୁ, କିଛି ଦିନ ବ୍ୟବଧାନରେ କ'ଣ ହୁଏ ନା ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଯୋଗୁଁ ସେ ଆପଣଙ୍କୁ ରେଣ୍ଟ ଠିକ୍ସେ ଦେଇପାରିବ ନାହିଁ। ତେଣୁ ଆପଣ ବିରକ୍ତି ଭାବ ପ୍ରକାଶ କରିବେ, ବାଧ୍ୟ ହେଇକି ସେ ପୁଣି ଆଉ ଗୋଟେ ଘରକୁ ଯିବାକୁ ଚେଷ୍ଟା କରିବ ଏବଂ ସିଏ ଆଉ ଯେଉଁ ଘରକୁ ଯିବ ସେ ଘର ମଧ୍ୟ ସେଇଭଳି ହୋଇଥିବ ଦର୍ଶକ ବନ୍ଧୁ, ଦକ୍ଷିଣ ପୂର୍ବ କୋଣରେ ଟଏଲେଟ୍ ଥିବ। କାହିଁକି ନା ପ୍ରକୃତିର ଖେଳ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଲୋକର ଜାତକରେ ଶୁକ୍ର ଖରାପ ଚାଲୁଛି ସେଇ ଲୋକ ହିଁ ଦକ୍ଷିଣ ପୂର୍ବ କୋଣରେ ଟଏଲେଟ୍ ଥିବା ଘରକୁ ପସନ୍ଦ କରିବ। ଆପଣ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଯେଉଁ ଲୋକ ବି ରେଣ୍ଟରେ ରହୁଥିବ ବେଶୀ ଦିନ ରହିପାରିବ ନାହିଁ, ସେ ପୁଣି ଘର ପରିବର୍ତ୍ତନ କରିବ। ଆଉ ଯଦି ବିକ୍ରି କଥା ଆପଣ କହିବେ, ମୁଁ ତ ମୋ ଅଭିଜ୍ଞତାରୁ ମୁଁ ଆପଣଙ୍କୁ କହିବି, ଯେଉଁ ଘରେ ବା ଯେଉଁ ପ୍ଲଟ୍ରେ ଦକ୍ଷିଣ ପୂର୍ବ କୋଣରେ ଟଏଲେଟ୍ ରହିଛି ସେ ଫ୍ଲାଟ୍ ବିକ୍ରି ହେବାର ପସିବିଲିଟି ବହୁତ କମ୍। ଆଉ ଗୋଟେ କୋଣ ହେଲା ଦର୍ଶକ ବନ୍ଧୁ ଦକ୍ଷିଣ ପଶ୍ଚିମ କୋଣ। ସୃଷ୍ଟିର ନିୟମ ବିଷୟରେ ଭାବିଲେ ମୋତେ ବହୁତ ବିଚିତ୍ର ଲାଗେ ଦର୍ଶକ ବନ୍ଧୁ।
ଦକ୍ଷିଣ ପଶ୍ଚିମ କୋଣରେ ଯେଉଁ ଲୋକ ଲାଟ୍ରିନ୍ ବାଥରୁମ୍ ବା ସେପ୍ଟିକ୍ ଟ୍ୟାଙ୍କ ଦେଇଥିବେ, ସେ ଘରକୁ ଯେଉଁ ଲୋକ ଆସିବେ ରହିବା ପାଇଁ, ଯେଉଁ ଜାତକରେ ପିତୃଦୋଷ ଲାଗିକି ଥିବ, ସେଇ ଲୋକ ହିଁ ଆସିବ ଦକ୍ଷିଣ ପଶ୍ଚିମରେ ପାଇଖାନା ଘର ଥିବା ଘରେ ରହିବା ପାଇଁ। ସେଇ ଲୋକ ହିଁ ଆସି ରହିବ। ହୋଇପାରେ ଆଗ ପଛ, ଯେମିତିକି ତାଙ୍କର ପିତୃବିୟୋଗ ପରେ ସେ ଘର ପରିବର୍ତ୍ତନ କରିକି ଆସି ଏଠି ରହିବେ ବା ସେ ଘରକୁ ଆସିଲା ପରେ ତାଙ୍କ ପିତୃବିୟୋଗ ହେବାର ମଧ୍ୟ ଚାନ୍ସେସ୍ ରହିଥାଏ। ଯଦି ପିତୃବିୟୋଗ ହେଇଯାଇଛି ତ ଠିକ୍ ଅଛି, ସେ ଲୋକ ଆରାମସେ ସେ ଘରେ ରହିପାରିବ। ଆଉ ଯଦି ପିତୃବିୟୋଗ ହେଇନାହିଁ, ସେ ଘରେ ରହିଲା ସମୟରେ ଯଦି ପିତୃବିୟୋଗ ଘଟେ, ସେ ଲୋକ ଘର ପରିବର୍ତ୍ତନ କରିବ କି ନାହିଁ, ସେ ତାପରେ ଡେଫିନେଟ୍ ଡିପେଣ୍ଡ କରିବ। ବାକି ରହିଲା ଘର ବିକ୍ରି କଥା। ଘର ବିକ୍ରି ହେବାର ମଧ୍ୟ ସେଠି କିଛି ପ୍ରୋବ୍ଲେମ୍ ହୁଏନି ଦର୍ଶକ ବନ୍ଧୁ, କିନ୍ତୁ ସେ ଲୋକକୁ ସେଇ ଘର ମିଳିବ ଯେଉଁ ଲୋକର ଜାତକରେ ପିତୃଦୋଷ ଥିବ। ଆଜି ଏମିତି ଗୋଟେ ୟୁନିକ୍ କଣ୍ଟେଣ୍ଟ ଆଣିବାର ମୋର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଏଇଆ ଦର୍ଶକ ବନ୍ଧୁ, ଦକ୍ଷିଣ ପୂର୍ବ କୋଣ ଅଗ୍ନିକୋଣ, ତାକୁ ଆଉ ଗୋଟେ ଭାଷାରେ, ବାସ୍ତୁଶାସ୍ତ୍ର ଭାଷାରେ ଆମେ କହିଥାଉ ଆର୍ଥିକ କୋଣ, ଏବଂ ଦକ୍ଷିଣ ପଶ୍ଚିମ କୋଣ ନୈଋତ୍ୟ କୋଣ ବା ତାକୁ ଆମେ ମୁରବୀମାନଙ୍କର କୋଣ କହିଥାଉ। ଏ ଦୁଇଟି କୋଣରେ ଆପଣ ଟଏଲେଟ୍ କରନ୍ତୁ ନାହିଁ।